ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଏବେ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ବଳକଷା। କିଏ କେଉଁ ଢଙ୍ଗରେ ଏବଂ କେତେ ମାତ୍ରାରେ ଭୋଟରକୁ ଆକୃଷ୍ଟ କରିବେ, ଏନେଇ ସମସ୍ତେ ନିର୍ବାଚନୀ ମଇଦାନରେ ନିଜର ସ୍ଥିତି ଜାହିର କରୁଛନ୍ତି। ନିଆରା ଢଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥୀ। ଆଜି ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଉତ୍ତମ କୁମାର ମହାନ୍ତି ବରିଷ୍ଠ ନାଗରିକମାନଙ୍କର ଗୋଡ଼ ଧୋଇ ତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ସମସ୍ତଙ୍କୁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ପରେ ସେମାନଙ୍କ ହାତରୁ ନିର୍ବାଚନ ପ୍ରଚାର ପାଇଁ ଚିହ୍ନ ଉନ୍ମୋଚନ କରି ଗାଁର ବରିଷ୍ଠ ନାଗରିକଙ୍କ ଆଶୀର୍ବାଦ କାମନା କରି ପ୍ରଚାର ଆରମ୍ଭ କରିଛନ୍ତି।
30 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଡାକିଥିଲୁ। ସର୍ବପ୍ରଥମେ ତାଙ୍କ ପାଦ ଧୋଇ ଦେଇଥିଲୁ। ତାପରେ ଆମେ ତାଙ୍କୁ ଶୀତ ବସ୍ତ୍ର ଶାଲ ଅର୍ପଣ କରି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଆମ ଚିହ୍ନ ଉନ୍ମୋଚନ ତାଙ୍କ ଦ୍ୱାରା କରେଇ ଆମେ ଗାଁକୁ ଯାଉଛୁ। ଆମେ ଭାବୁଛୁ ତାଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ବିଜୟ ହେବୁ ଏବଂ ଏଇ ଗାଁ ଗାଁ ବୁଲି ଆମେ ଯେଉଁ ଭୋଟ ଭିକ୍ଷା କରିବୁ, ତାଙ୍କ ଆଶୀର୍ବାଦ ଆମକୁ ଆଗକୁ ଆଗକୁ ନେବ। ମୋର ଚିହ୍ନ କେଟିଲ ଚିହ୍ନ, ମୋ ଭଉଣୀ ସସ୍ମିତାର ସରପଞ୍ଚ ପ୍ରାର୍ଥିନୀ ତାର ମାଛ ଚିହ୍ନ। ଏଇ ଦୁଇ ଚିହ୍ନ ଆମେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଉନ୍ମୋଚନ କରିଛୁ। ଆମେ ଆଗାମୀ ନିର୍ବାଚନରେ ନିଶ୍ଚିତ ବିଜୟ ହେବୁ। ମା ଈଶାଣ ଚଣ୍ଡୀଙ୍କ ଆଶୀର୍ବାଦ ବି ଆମ ପାଖରେ ରହିଛି।
ଆମର ଏଇ ଯେଉଁ ଉତ୍ତମ ବାବୁ ଆଉ ସସ୍ମିତା, ଏମାନେ ସମିତି ସଭ୍ୟ ବା ସରପଞ୍ଚରେ ଛିଡ଼ା ହେଇଛନ୍ତି। ତାଙ୍କର ମାଛ ଚିହ୍ନ ହେଉଛି ସରପଞ୍ଚ ଆଉ କେଟିଲ ଚିହ୍ନ ହେଉଛି ସମିତି ସଭ୍ୟ। ସେମାନେ ଆମକୁ ଗୋଡ଼ ଧୋଇ ଦେଇ ନମସ୍କାର କରି ମିଠା ଖୁଆଇ ଶାଲ ବଣ୍ଟନ କଲେ। ତେଣୁ ଆମେ ଆଶୀର୍ବାଦ କରୁଛୁ ସେମାନେ ଯେମିତି ଇଲେକ୍ସନରେ ଜୟଯୁକ୍ତ ହୁଅନ୍ତୁ।
ଏଥିରେ 30ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପସ୍ଥିତ ରହି ପ୍ରାର୍ଥୀଙ୍କୁ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୟ ହେବା ପାଇଁ ଆଶୀର୍ବାଦ ଦେଇଛନ୍ତି। ସିମୁଳିଆରୁ ସସ୍ମିତା ଖଟୁଆଙ୍କ report, freetospeak.in।